ଜୀବନ, ଏ ଜୀବନ ଶିବମୟ। ଆଉ ଯାହାଙ୍କ ଉପରେ ସେଇ ଶିବଶଙ୍କରଙ୍କର ଆଶିଷର ହାତ ଥାଏ, ହୁଏତ ତା ମନରେ କୌଣସି ବି ପ୍ରକାରର ଭୟ ନଥାଏ। କାହିଁକିନା ତା ଉପରେ ଆସୁଥିବା ପ୍ରତ୍ୟେକଟି ବିପଦକୁ ସେ କଡ଼େଇ ଦିଅନ୍ତି। ସେଥିପାଇଁ ବୋଧେ ଜୀବନ ସୁନ୍ଦର ଏମିତି। ସମାଲୋଚନା ତ ଅନେକ ଆସେ, ଆଲୋଚନା ଅନେକ ହୁଏ। ସାମ୍ନାରେ ପ୍ରଶଂସା, ପଛରେ ନିନ୍ଦା। ପରନିନ୍ଦା ପରଚର୍ଚ୍ଚାରେ ଲୋକଙ୍କୁ ବହୁତ ଶାନ୍ତି ମିଳେ। ସାମ୍ନାରେ କଥା ହେବା ପାଇଁ ସମୟ ମିଳେନି, କିନ୍ତୁ ପଛରେ କୌଣସି ବି ଗ୍ରୁପ୍ ମାଧ୍ୟମରେ ଆଲୋଚନାର ଶୀର୍ଷକ ସଜେଇ ଖୁବ୍ ଭଲ ଭାବରେ ମନୋରଞ୍ଜନ କରାଯାଏ। ବାସ୍ତବିକ ସମାଜର କଟୁ ସତ କଥା ଇଏ ଯେ ସାମ୍ନାରେ ସମ୍ପର୍କୀୟଙ୍କର ଭଦ୍ରମୁଖା ପିନ୍ଧି ପଛରେ ହିଁ ସେମାନେ ହିଁ ପ୍ରଥମେ ସମାଲୋଚନା କରନ୍ତି। ଆଉ ହଁ, ଯେଉଁମାନେ ବି ଅନ୍ୟକୁ ଅହଙ୍କାରୀ, ଗର୍ବୀ ବୋଲି କହି ନିନ୍ଦା କରନ୍ତି, ସେମାନେ ଜାଣି ରଖିବା ଉଚିତ ଯେ କାହିଁକି ତାଙ୍କ ସହିତ ସେମିତି ଭାବରେ ବ୍ୟବହାର କରାଯାଉଛି। କାହିଁକି ନା ବର୍ତ୍ତମାନ ସମୟରେ ଯଦି ଲୋକମାନଙ୍କ ସହିତ ସବୁଠୁ ଭଲ ଭାବରେ ମିଶିବେ, ଲୋକମାନେ ଆପଣଙ୍କୁ ସାଧାରଣ ସରଳ ଭାବି ହଇରାଣ କରିବା ପାଇଁ କୌଣସି ବି ମାଧ୍ୟମ ଛାଡ଼ିବେନି। ଆଉ ଯଦି ସେଇ ଲୋକମାନଙ୍କର ବାସ୍ତବିକତାକୁ ଚିହ୍ନି ସାରିଲା ପରେ ସେମାନଙ୍କୁ ଆପଣ ଅଣଦେଖା କରିବେ, ସେଇ ଲୋକମାନେ ପ୍ରଥମେ ଥିବେ ଯେଉଁମାନେ ଆପଣଙ୍କୁ ଦର୍ଶେଇ ଯିବେ ଯେ ସେ ଅହଙ୍କାରୀ ଆଉ ଗର୍ବୀ। କିନ୍ତୁ ସେଇ ଅହଙ୍କାର ଗର୍ବ ଯାହାକୁ ସେମାନେ କହୁଛନ୍ତି, ତାହା ଅହଙ୍କାର କି ଗର୍ବ ନୁହଁ, ତାହା ହେଉଛି ନିଜର ସୁରକ୍ଷା। କାହିଁକି ନା ସେଇ ପ୍ରକାରର ପରିସ୍ଥିତିରେ ସେ ପୁନର୍ବାର ପଡ଼ିବା ପାଇଁ ଚାହେଁନି କି ସମ୍ପର୍କର ଦ୍ୱାହି ଦେଇ ହେଉଥିବା ମିଛ ଆଲୋଚନାର ସେ ଭାଗିଦାର ହେବା ପାଇଁ ଚାହେଁନି। ହୁଏତ ସେଥିପାଇଁ ଏକା ରହିବାକୁ ଭଲ ଲାଗେ। ସମାଜର ଭିଡ଼ରେ ଏକା ରହିବା ସେଥିପାଇଁ ବୋଧେ ଜରୁରୀ ମନେ ହୁଏ। ମନରକଥା।